ନିଶ୍ଚିନ୍ତ ଭାବରେ ମୂଷା ଆଉ ଅସରପାଙ୍କର ଆକ୍ରମଣ ନିଶ୍ଚିନ୍ତ ଭାବରେ ବଢ଼ିଯାଇଛି। ଶ୍ରୀଅଙ୍ଗରେ ନିଶ୍ଚିତ ଭାବରେ କ୍ଷତି ହେଇଛି, ହେଉଛି ମଧ୍ୟ ବି। ତାର ବି ପ୍ରତିକାର ବନ୍ଦୋବସ୍ତ ମଧ୍ୟ ବି ଚାଲିଛି। ପ୍ରତିକାର ବନ୍ଦୋବସ୍ତ ଅର୍ଥ ତାର ଯେଉଁ ମୂଷା ଆଉ ଅସରପାଙ୍କୁ ଜଗିବା ପାଇଁ ଯେଉଁ ସେବାୟତମାନଙ୍କର ନିଯୁକ୍ତି ହେଇଥିଲା, ସେମାନେ ସମୟ ସମୟରେ ଜଗନ୍ତି। ସମୟ ସମୟରେ କିଛି ଯଦି ଅସୁବିଧା ନାହିଁ, ତେଣୁ ସେଇ ସମୟରେ ଟିକେ ଇଏ ରୁହନ୍ତି ଆଉ କ'ଣ। କିନ୍ତୁ ବର୍ତ୍ତମାନ ଯେହେତୁ ଶ୍ରୀଅଙ୍ଗରେ ଏଇ ଯେଉଁ ଦୁଇଟି ଆକ୍ରମଣ ଅଧିକା ହେବା ସକାଶେ ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛନ୍ତି, କରୁଛନ୍ତି। ତାପରେ ରହିଲା ଯାହା ଶ୍ରୀଅଙ୍ଗରେ ଯାହା କ୍ଷତି ହେଇଛି, ଯେତେବେଳେ ଦୈତାପତିମାନଙ୍କର ପ୍ରବେଶ ହେବ ଯେଉଁ ଦିନମାନଙ୍କରେ, କାରଣ ବର୍ଷକ ଯାକରେ ବିଭିନ୍ନ ସମୟରେ ଦୈତାପତିମାନଙ୍କର ବିଭିନ୍ନ ମହାପ୍ରଭୁଙ୍କ ଶ୍ରୀଅଙ୍ଗ କର୍ମ ଗୁଡ଼ାକ ପାଇଁ ପ୍ରବେଶ ହୁଏ। ଗଜା ପୋଡ଼ା ଲାଗି, ପଇତା ଲାଗି, ଏସବୁ ବିଭିନ୍ନ ପ୍ରକାର ଯେଉଁ ଲାଗି ହୁଏ, ସେଇ ସମୟରେ ଯାହା ସବୁ ଶ୍ରୀଅଙ୍ଗରେ କ୍ଷୟକ୍ଷତି ହେଇଥାଏ, ସେତେବେଳେ ସେମାନେ ସବୁ ତାକୁ ସବୁ ମରାମତି କରନ୍ତି। ଆଉ ରହିଲା ଏଇ ଯେଉଁ ଆକ୍ରମଣ କାହିଁକି ହେଉଛି, ମୋର ଯେତେ ଦୂର ଧାରଣା, ଯେହେତୁ ଜଗନ୍ନାଥ ମନ୍ଦିର ଆଗରୁ ଏତେ ପହଡ଼ ହେଉନଥିଲେ, କାରଣ ଯେଉଁ ବିଭିନ୍ନ ପ୍ରକାର ନୀତିର ସବୁ ଡେରି ଡେରିରେ ହେଉଥିଲା ଆଉ ବିଭିନ୍ନ ନୀତି ମହାପ୍ରଭୁଙ୍କର ରହିଯାଉଥିଲା, ପରିମାଣିକ ଦର୍ଶନ ହେଉଥିଲା, ତେଣୁ ସେଇ ସବୁ ବିଭିନ୍ନ ସମୟରେ ନୀତି ସବୁ ଡେରି ଡେରିରେ ହେଉଥିଲା। ତେଣୁକରି ସେଇ ସବୁ ଲୋକ ଗଲେ ତ ନିଶ୍ଚିତ ଭାବରେ ନୀତି ବନ୍ଦ ରହିବ ଆଉ କ'ଣ। ତେଣୁକରି ଡେରି ହେଉଥିଲା, ତେଣୁକରି ପହୁଡ଼ ହେଉନଥିଲେ। ପହୁଡ଼ ହେଉନଥିଲେ ଅର୍ଥ ଯେଉଁ ଭିତର ଗମ୍ଭୀରିଆ ଭିତରେ, ଜଗନ୍ନାଥଙ୍କ ଭିତର ପୋଖରିଆରେ ଲାଇଟ୍ଟା ସଦାବେଳେ ଲାଗିକିରି ରହୁଥିଲା। ଆଉ ଲାଇଟ୍ଟା ଲାଗିକିରି ରହିଲେ ଅସରପା, ମୂଷା ଏମାନେ ଟିକେ ଭୟଭୀତ ରହିବେ। ଯେହେତୁ ଏବେ ସବୁ ବହୁତ ମାତ୍ରାରେ ପହଡ଼ ହେଉଛନ୍ତି, ତେଣୁକରି ଯେତେବେଳେ ପହଡ଼ ହେଲେ ଶ୍ରୀମନ୍ଦିରର ଭିତର ଗମ୍ଭୀରା ଅନ୍ଧାର ରହିବ। ଅନ୍ଧାର ରହିଲେ ସେଇ ସବୁ ଜୀବମାନଙ୍କର ଉତ୍ପାତ ଟିକେ ବେଶୀ ବଢ଼ିଯାଇଛି ଆଉ କ'ଣ। ତା ପାଇଁ ପ୍ରତିକାର ସରକାର ବ୍ୟବସ୍ଥା କରୁଛନ୍ତି, ଚାଲିଛି। ଏତେ ଗୁଡ଼ିଏ ମାନେ ବି ଭୟଭୀତ ହେବାର କିଛି ନାହିଁ। ଆଉ ଚାଲିଛି ସବୁ ପ୍ରତିକାର, ସବୁ ବ୍ୟବସ୍ଥା ଚାଲିଛି, ସବୁ ଜଗନ୍ନାଥ ମହାପ୍ରଭୁ ଠିକ୍ ଅଛନ୍ତି। ଯାହା କିଛି କ୍ଷୟକ୍ଷତି ହେଇଛି ସେସବୁ ମାନେ ଅଣ୍ଡର କଣ୍ଟ୍ରୋଲ। ଆଉ ମୂଷା, ଅସରପା ସେଠି ସବୁ ତେନ୍ତୁଳିଆ, ବଡ଼ ବଡ଼ ତେନ୍ତୁଳିଆ ବିଛା, କଙ୍କଡ଼ା ବିଛା ଏମାନେ ସବୁ ବି ଥିଲେ। ଆମର ସବୁ ପୂର୍ବରୁ ସବୁ ସେବାୟତ ଭାଇମାନେ ଏଇସବୁ ଜିନିଷ ଗୁଡ଼ାକ ମଧ୍ୟ ବି ଆକ୍ରମଣର ଶିକାର ହେଇଛନ୍ତି। ତେଣୁକରି ଏଇଟା ଗୋଟେ ନୂଆ କଥା ନୁହେଁ, ଏସବୁ ପୁରୁଣା କଥା। କିନ୍ତୁ ଯେହେତୁ ଟିକେ ଏବେ ପହଡ଼ ଅଧିକା ହେଉଛି, ସେହେତୁ ଏମାନଙ୍କର ଟିକେ ଆକ୍ରମଣ ଅଧିକା ବଢ଼ିଯାଇଛି। ତେଣୁକରି ତା ପାଇଁ ସରକାର ଯେଉଁ ସେବକଙ୍କର ନୀତି କରିବା କଥା, ତାଙ୍କୁ ସବୁ ଟିକେ ଆଲର୍ଟ କରିକିରି ବ୍ୟବସ୍ଥା କରୁଛନ୍ତି। ଆଗକୁ ଆଗକୁ ଆହୁରି ଭଲ ହେଇଯିବ, କାହିଁ ବ୍ୟସ୍ତ ହେଉଛନ୍ତି? ଜୟ ଜଗନ୍ନାଥ।